ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଳୁ ଟେନସନ୍, ଏ ଟେନସନ୍ କେବଳ ଖାଉଟି ମାନଙ୍କ ପାଇଁ ନୁହେଁ, ଆକୁ ନେଇ ଚିନ୍ତାରେ ରାଜ୍ୟ ସରକାର, ଏବେ ବ୍ୟବସାୟୀ ବି ଚିନ୍ତାରେ ପଡ଼ିଛନ୍ତି। କାରଣ ଯାହା ଧାର୍ଯ୍ୟ କରାଯାଇଛି ସେଇ ପରିମାଣ ଠାରୁ ଅଧିକ ଯଦି ଆଳୁ ରଖନ୍ତି ବ୍ୟବସାୟୀ, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଖାଦ୍ୟ ଯୋଗାଣ ବିଭାଗ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି। ଏନେଇ କିଛି ଜାଗାରେ ରେଡ୍ ବି ଆରମ୍ଭ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି ସେପଟେ ଆମର ବାର୍ଷିକ ଯେତିକି ଆବଶ୍ୟକ ହେଉଛି ଆଳୁ, ତାର ମାତ୍ର 25% ଉତ୍ପାଦନ ହେଉଛି ରାଜ୍ୟରେ। 12 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକତା ହେଉଛି, 3 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି, ଯାହା କାଗଜ କଲମରେ, ଯାହା ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେଖାଉଛି, ଯାହା ହର୍ଟିକଲଚର ଡିପାର୍ଟମେଣ୍ଟ ଦେଖାଉଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ପଟାଟୋ ମିଶନ ଆରମ୍ଭ ହୋଇଥିଲା ତାହା ଫେଲ୍ ମାରିଛି। ଗୋଟେ ପଟେ ରାଜ୍ୟ ସରକାର ନାଲି ଆଖି ଦେଖାଉଛନ୍ତି ବ୍ୟବସାୟୀଙ୍କୁ, ହୋର୍ଡିଂର କଥା ଆସୁଛି, କଳାବଜାରୀର କଥା ଆସୁଛି, ସେପଟେ ଆଳୁ ମିଶନ ଫେଲ୍। ୟା ଭିତରେ ଖାଉଟି ଓ ଚାଷୀଙ୍କ ସ୍ୱାର୍ଥ ପ୍ରକୃତରେ ରକ୍ଷା ହେବ କିଭଳି, ଯାହାକୁ ନେଇ ଆଜି ଡିବେଟ୍ କରିବା। ଯାହା ପ୍ରସଙ୍ଗ ରହିଛି, ଆମର ପ୍ରସଙ୍ଗର ବିଷୟବସ୍ତୁ ରହିଛି ଆଳୁ ଅଡୁଆ। ଆଜି ଯାହା ଖାଦ୍ୟ ଯୋଗାଣ ବିଭାଗ ଯାହା କହିଛି, ବ୍ୟବସାୟୀମାନେ କେତେ ଆଳୁ ରଖିବେ ସେ ନେଇ ଗାଇଡଲାଇନ୍ସ ଜାରି ହୋଇଛି, ଯାହା କଟକରେ ଜଣେ ବ୍ୟବସାୟୀ ସର୍ବାଧିକ 500 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆଳୁ ରଖିପାରିବେ। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଓ ପୁରୀରେ 345, 350 କ୍ୱିଣ୍ଟାଲ ପର୍ଯ୍ୟନ୍ତ ବ୍ୟବସାୟୀମାନେ ଆଳୁ ରଖିପାରିବେ। ଅନ୍ୟ ଛୋଟ ସହରରେ ଜଣେ ବ୍ୟବସାୟୀ 150 କ୍ୱିଣ୍ଟାଲ ଆଳୁ ରଖିପାରିବେ। କିନ୍ତୁ ଯଦି ତାଠାରୁ ଅଧିକ ରଖନ୍ତି ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଇନରେ ଯାହା ପ୍ରାବଧାନ ରହିଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏହା ଆଳୁ ସମସ୍ୟାକୁ କେତେ ଦୂର ଦୂର କରିପାରିବ ତାକୁ ନେଇ ବିତର୍କ କରିବା। ମୋ ସହିତ ଯେଉଁମାନେ ଅଛନ୍ତି ଆଜି ପ୍ୟାନେଲରେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ମିହିର ମହାନ୍ତି ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସୁଦୀପ୍ତ ରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ ଗାଇଡଲାଇନ୍ ଜାରି କରିଛନ୍ତି ଯାହା ରହିଛି ଖାଦ୍ୟ ଯୋଗାଣ ବିଭାଗ, ବ୍ୟବସାୟୀମାନେ ଏଥିରେ ଭୟଭୀତ। ଗୋଟେ କଥା ଆସୁଛି ଯେ ସରକାର ଡାଉଟ୍ କରୁଛନ୍ତି ଆପଣମାନେ କଳାବଜାରୀ କରୁଛନ୍ତି, ହୋର୍ଡିଂ କରୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ସରକାର ଗୋଟେ ଜନକଲ୍ୟାଣୀ ରାଜ୍ୟ, ଜନକଲ୍ୟାଣ ରାଜ୍ୟରେ ସରକାରଙ୍କର ସର୍ବୋଚ୍ଚ କ୍ଷମତା ରହିଛି। ସରକାର ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ତାହା ଜନହିତ କରି ଲାଗିବା ଦରକାର। ପ୍ରକୃତ କଥା ହେଉଛି, ଆପଣଙ୍କୁ ମୁଁ ଗୋଟେ ପରିସଂଖ୍ୟାନ ବର୍ତ୍ତମାନ ଦେଉଛି। ଭୁବନେଶ୍ୱର ପାଇଁ 350 କୁଇଣ୍ଟାଲ ଧାର୍ଯ୍ୟ କରାହେଇଛି।
ଆଜ୍ଞା।
ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 1500 ଟନ୍, 1200 ଟନ୍ରୁ 1500 ଟନ୍ ଆଳୁ ରିକ୍ୱାରମେଣ୍ଟ ଅଛି। ଭୁବନେଶ୍ୱରରେ 20 ଜଣ ପାଇକାରୀ ବ୍ୟବସାୟୀ ଅଛନ୍ତି। ଯଦି 35 ଟନ୍ ରଖାଯାଏ, 20 ଜଣ 700 ଟନ୍ ରଖିବେ।
ଓକେ।
1500 ଟନ୍ ଆମର ଆଜିର ଦିନରେ ଆସୁଛି।
ହଁ।
ତ ଏଇ ଯେଉଁ 700 ଟନ୍ ରଖିବେ, ଆଉ 800 ଟନ୍ ଯେଉଁ ଡେଫିସିଟ୍ ହେବ, ସେ ଯେଉଁ ସର୍ଟେଜ୍ ହେବ, ସର୍ଟେଜ୍ ଡିମାଣ୍ଡ ଆଉ ସପ୍ଲାଇ ଉପରେ ଯେଉଁ ଗ୍ୟାପ୍ ରହିବ, ତାପରେ କ'ଣ ପରିସ୍ଥିତି ସୃଷ୍ଟି ହେବ? ସେଥିପାଇଁ ବ୍ୟବସାୟୀ ତ ବେଶୀ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଯେଉଁଠି ଆଳୁ ପ୍ରଡ୍ୟୁସିଂ ହେଉଛି, ଯେଉଁଠି ଆଦାୟ ହେଉଛି, ଆଜି ଯଦି ଆମେ ପରିସଂଖ୍ୟାନ ଆପଣ ନେବେ, ଓଡ଼ିଶାରେ ସବୁଠାରୁ କମ୍ ରେଟ୍ରେ ଆଳୁ ବିକା ହେଉଛି। ଏଟାକୁ କେହି ଯଦି ଅସ୍ୱୀକାର କରିବେ, ମୋତେ ତଥ୍ୟ ଦିଅନ୍ତୁ, ଅସ୍ୱୀକାର କରନ୍ତୁ।
ରାଜ୍ୟ ସରକାର ଅସ୍ୱୀକାର କରୁଛନ୍ତି ବୋଲି ତ ଏତେ ସବୁ ପଦକ୍ଷେପ ନେଉଛନ୍ତି, ତାହେଲେ କାହିଁ ପଦକ୍ଷେପ ନେଉଛନ୍ତି?
ନା, ରାଜ୍ୟ ସରକାରଙ୍କ ପାଖରେ ନାଇଁ, ମୁଁ ରାଜ୍ୟ ସରକାରଙ୍କୁ, ଶୁଣନ୍ତୁ, ମୁଁ ରାଜ୍ୟ ସରକାରଙ୍କୁ ଏଠାରେ କହିଦେବାକୁ ଚାହୁଁଛି, ଯଦି ରାଜ୍ୟ ସରକାର ଓଡ଼ିଶାର ବ୍ୟବସାୟୀମାନେ ସବୁଠାରୁ କମ୍ ରେଟ୍ରେ ଆଳୁ ବିକ୍ରି କଲା ପରେ ଯଦି ରାଜ୍ୟ ସରକାରଙ୍କର କୌଣସି ସନ୍ଦେହ ହେଉଛି, ସବୁଠାରୁ ସାରା ସେ କଥା ଆପଣ କହିବେନି ଏଠି।
ରାଜ୍ୟ ସରକାର ଡାଉଟ୍ କରୁଛନ୍ତି ଆପଣମାନେ ହୋର୍ଡିଂ କରୁଛନ୍ତି ବୋଲି। ହଁ, ଆପଣ ସବୁଠୁ କମ୍ ରେଟ୍ରେ କରୁଛନ୍ତି, କିଛି ଲାଭ ରଖୁନାହାନ୍ତି, କିଛି ଲାଭ ନାହିଁ। ହଁ ହଁ,
ପ୍ରକୃତରେ କେତେ ଲାଭ, ଆମେ କ'ଣ ଆମ ପରିବାର କେମିତି ପୋଷିବେ? ଆମେ ତ ବେପାର କରୁଛୁ, ଲାଭ ରଖିବୁନି, ପରିବାର କେମିତି ପୋଷିବେ?
ନାଇଁ ଠିକ ଅଛି, ଆପଣ କମ୍ ପଇସାରେ କ'ଣ ଦଉଛନ୍ତି ମାନେ କମ୍ ପଇସାରେ ଦଉଛନ୍ତି ମାନେ କ'ଣ ଦୟା କରିକି ଆପଣ ଦଉଛନ୍ତି?
ଆମେ କମ୍ ଲାଭ ରଖିକି ସବୁ
କମ୍ ପଇସାରେ ଦଉଛନ୍ତି ମାନେ କ'ଣ?
ଖାଉଟିଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ।
ହଁ, ଓ ଆପଣ ଖାଉଟିଙ୍କ ସ୍ୱାର୍ଥ ରକ୍ଷା କରୁଛନ୍ତି।
ଆଜି ଆପଣ ଦେଖନ୍ତୁ, ଆଜି ଦିଲ୍ଲୀ ନିଅନ୍ତୁ, ଆଜି ଦିଲ୍ଲୀରେ 26 ଟଙ୍କା ଅଛି। ଯୋଉଟା ଆଳୁ ଆସୁଛି ଯୋଉଠୁ କଲିକତା,
ଦିଲ୍ଲୀର କଷ୍ଟ ଅଫ ଲିଭିଂ ଆଉ ଓଡ଼ିଶାର କଷ୍ଟ ଅଫ ଲିଭିଂ ସମାନ। ହଁ ହଁ ହଁ,
ଶୁଣନ୍ତୁ, ଏଇଟା କମ ହେଇଛି। ଆପଣ କଲିକତାରେ ଅଛି 25 ଟଙ୍କା, ହାଇଦ୍ରାବାଦରେ ଅଛି 30 ଟଙ୍କା, ବିଜୟୱାଡ଼ାରେ ଅଛି 28 ଟଙ୍କା, ବମ୍ବେରେ ଅଛି 26 ଟଙ୍କା। ତେବେ ଓଡ଼ିଶାରେ ଯଦି 17 ଟଙ୍କା ହେଲା, ଆଜି ଭୁବନେଶ୍ୱରରେ 17 ଟଙ୍କା କୋଉଠୁ ଆଳୁ ଆସିବ ଆଜ୍ଞା?
ନାଇଁ ବମ୍ବେ ଆଉ ଭୁବନେଶ୍ୱର କଷ୍ଟ ଅଫ ଲିଭିଂ ସମାନ କି ଆଜ୍ଞା? ହଁ, ଭୁବନେଶ୍ୱର କଷ୍ଟ ଅଫ ଲିଭିଂ ଯାହା, ଓଡ଼ିଶାର ଭୁବନେଶ୍ୱର କଷ୍ଟ ଅଫ ଲିଭିଂ ସେଇଆ।
14 ଟଙ୍କାରେ ଆଳୁ କିଣା ହେବ ୱେଷ୍ଟବେଙ୍ଗଲ।
ନାଇଁ ଆପଣ ମାନେ ହୋର୍ଡିଂ, ଆପଣ ମାନେ ଏଇ ଗ୍ୟାରେଣ୍ଟି ଦେବେ ଯେ କେହି ବ୍ୟବସାୟୀ ହୋର୍ଡିଂ କରୁନାହାନ୍ତି, ତ ରାଜ୍ୟ ସରକାରଙ୍କ ପାଖେ କିଛି ତଥ୍ୟ ନାହିଁ, ବିନା ତଥ୍ୟରେ ଏମିତି କରୁଛନ୍ତି, ତାହେଲେ କାହିଁକି ଏମିତି କରୁଛନ୍ତି?
ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ, କୌଣସି ତଥ୍ୟ ନାହିଁ। କାହିଁ କରୁଛୁ?
କାହିଁକି ଫିକ୍ସ କରୁଛନ୍ତି ଗାଇଡଲାଇନ୍?
ସରକାର ସେ ଉତ୍ତର ଦେବେ।
ହଁ ହଁ,
ସେଥିପାଇଁ ସରକାରଙ୍କୁ ମୁଁ କହୁଛି, ଆଜି ମଧ୍ୟ ଖୋଲା ଏ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ଯଦି ଏ ବ୍ୟବସାୟୀମାନେ କଳା ବଜାର କରୁଛନ୍ତି, ସରକାରଙ୍କର ହୃଦବୋଧ ହେଉଛି,
ନା ଆପଣ ସିଓର, ଆପଣ କେମିତି ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଇପାରିବେ?
ମୁଁ ଗ୍ୟାରେଣ୍ଟି ଦେବାକୁ ମୁଁ ସେ ଶକ୍ତି ଅଛି, ମୁଁ ସେମିତି କାମ କରି ଦେଖେଇଛି।
ହଁ,
ଯେତେବେଳେ 2014 ମସିହାରେ ନା କେହି କରିନାହାନ୍ତି ଆଳୁ, ମୁଁ ଚ୍ୟାଲେଞ୍ଜ କରୁଛି ଏଇଟା।
ମାନେ କେହି ବି ଜଣେ ବ୍ୟବସାୟୀ ହୋର୍ଡିଂ କରିନାହାନ୍ତି, କଳାବଜାରୀ କରିନାହାନ୍ତି। ଓକେ, ଠିକ ଅଛି। ସୁତ ହଁ କୁହନ୍ତୁ।
ଶୁଣନ୍ତୁ, ମୋ ଖୋଲା ଚ୍ୟାଲେଞ୍ଜଟା।
ହଁ,
ମୁଁ ସରକାରଙ୍କୁ ଆଜି କହୁଛି, ଆମେ ବ୍ୟବସାୟୀମାନେ କୌଣସି ଆଳୁ ମଗେଇବୁ ନାହିଁ।
ସରକାର ଆଳୁ ମଗାନ୍ତୁ, ସରକାରଙ୍କଠୁ ଆଳୁ ନେଇ ଆମେ ବିକ୍ରି କରିବୁ।
ଓକେ
ସରକାର ଯେଉଁ ନିର୍ଦ୍ଧାରିତ ରେଟ୍ କରିବେ ସେଇ ରେଟ୍ରେ ଆମେ ବିକ୍ରି କରିବୁ।
ଓକେ ଓକେ ଶ୍ରୀଯୁକ୍ତ ସୁବ୍ରତ ରାୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଗୋଟେ ପଟେ ବ୍ୟବସାୟୀ ମହାସଂଘ ସେ ଦୃଢ଼ତାର ସହ କହୁଛନ୍ତି ଯେ ହୋର୍ଡିଂ ହଉନି, ସେପଟେ ଗାଇଡଲାଇନ୍ସ ଜାରି ହେଉଛି, କୋଉଠି ନା କୋଉଠି ଖାଉଟି ଆଉ ଚାଷୀଙ୍କ ସ୍ୱାର୍ଥ ରକ୍ଷା ହେଇପାରୁନି।
ଆମେ ପିଲାଦିନେ ପାଠ ପଢ଼ିଲା ବେଳେ ସାର୍ କହନ୍ତି ତୋର ଗଣିତରେ ଆଳୁ ଅଛି। ଏ ସରକାରଙ୍କୁ ଆଜି ଆଳୁ ମିଳୁଛି। ନିଜ 18 ବର୍ଷ କଠିନ ପରିଶ୍ରମ ଫଳରେ ସାଧାରଣ ଓଡ଼ିଆକୁ, ଯିଏ ଓଡ଼ିଆଙ୍କ ଦଳ କହୁଛି, ସୁଲଭ ମୂଲ୍ୟରେ ସୁବିଧାରେ ଆଳୁ ଟିକେ ଯୋଗେଇ ପାରିନାହିଁ ଏ ସରକାର। ଆଳୁ ମିଶନ ନାଁରେ କେତେ ଯେ ହାୱା, କେତେ ବକ୍ତବ୍ୟ, ପେରୁରୁ ମଞ୍ଜି ଆସିବ, ଏତେ କୋଲ୍ଡ ଷ୍ଟୋର ହେବ, ପ୍ରାଇଭେଟ ପବ୍ଲିକ ପାର୍ଟନରସିପ୍ ହେବ। ଏ ମୋ ପାଖେ ସଂଖ୍ୟା ଅଛି, ମୁଖ୍ୟ ମାନ୍ୟବର କୃଷି ମନ୍ତ୍ରୀ ଉତ୍ତର ଦେଇଥିଲେ ମାତ୍ର 18,000 metric ton cold store capacity cooperative ଡିପାର୍ଟମେଣ୍ଟର ଅଛି।
ହୁଁ ହୁଁ ହୁଁ
ଟୋଟାଲ କୋଲ୍ଡ ଷ୍ଟୋର କାପାସିଟି 80,000 ଟନ୍ରୁ ଅଧିକା ନୁହଁ। ରାଜ୍ୟ ସରକାରଙ୍କର ବିଦ୍ୟୁତ ଯୋଗାଣ ଅଭାବ ଅପାର ଯେଉଁ କଥା ଭାରତୀୟ ଜନତା ପାର୍ଟି ସବୁବେଳେ ଉଠେଇ ଆସେ, ଏ ସରକାର ଅପାରଗ, ଏ ସରକାର ହେଉଛି ନବୀନ ସରକାର ମିଥ୍ୟା ତଥ୍ୟର ସୌଦାଗର, ଇଏ ବାରମ୍ବାର ପ୍ରମାଣିତ ହେଉଛି।
ନାଇଁ, ଶ୍ରୀଯୁକ୍ତ ରାୟ, 18 କୋଟି ଟଙ୍କା, 18 କୋଟି ଟଙ୍କା ଅଧିକ ନୁହଁ ବୋଲି ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି, ଅନ୍ୟ ଷ୍ଟେଟ୍ର ଅନ୍ୟ ରାଜ୍ୟର କମ୍ପେୟାର କରୁଛନ୍ତି।
ମୁଁ ରାଜ୍ୟ ମୁଁ ଦରଦାମ କଥାକୁ ଯାଉ ଆସିବି ପରେ।
ହଁ
ମାର୍କେଟ ଇଣ୍ଟେଲିଜେନ୍ସ କ'ଣ ଚାଲିଛି, ସରକାର ସପ୍ଲାଏ ଡିପାର୍ଟମେଣ୍ଟ କିଏ ଅଛନ୍ତି, କେହି ନାହାନ୍ତି।
ହୁଁ
ଜଣେ ଡେପୁଟି ଡାଇରେକ୍ଟର ବସିଛନ୍ତି, 2-3 ଜଣ କ୍ଲର୍କ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଫେଲୁଅର।
ହୁଁ
ତେଣୁ ଏ ସରକାର ଯେ ଅପାରଗ, ଆଳୁ ମିଶନ ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଛି।
ହୁଁ
ଆପଣଙ୍କ ହିସାବ ଅନୁସାରେ ରାଜ୍ୟରେ 12 ଲକ୍ଷରୁ ଉର୍ଦ୍ଧ୍ୱ, ମାନ୍ୟବର କୃଷିମନ୍ତ୍ରୀ ଉତ୍ତର ଦେଇଛନ୍ତି ସନାତନ ମହାପୁରୁଷ ପ୍ରଶ୍ନ 1/3/17, ତ ସେଥିରେ 12 ଲକ୍ଷ ଆବଶ୍ୟକତା ଅଛି, 2,78,000 ମେଟ୍ରିକ୍ ଟନ୍ ପ୍ରଡକ୍ସନ ହେଉଛି ବୋଲି କହିଛନ୍ତି।
ହୁଁ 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 ହେଇଛି, କରେକ୍ଟ। ହୁଁ ହୁଁ ହୁଁ
ତ ସେ ଆଳୁ ରହିବ କେମିତି?
ହୁଁ
ଆଉ ଯେତିକି କୋଲ୍ଡ ଷ୍ଟୋର ଅଛି ସେତିକି ମଧ୍ୟ ଆଳୁ ରହୁନାହିଁ।
ନାଇଁ, ଏବେ ଯୋଉ ଗାଇଡଲାଇନ୍ସ ଜାରି ହେଇଛି, ଏବେ ଯୋଉ ଲକ୍ଷ୍ୟ ଧାର୍ଯ୍ୟ ହେଇଛି ଶ୍ରୀଯୁକ୍ତ ରାୟ, ଯୋଉ ଲକ୍ଷ୍ୟ ଧାର୍ଯ୍ୟ ହେଇଛି, ଯୋଉ ଗାଇଡଲାଇନ କରାଯାଉଛି, ଯୋଉ ବ୍ୟବସାୟୀ ମାନେ ହୋର୍ଡିଂ କଥା କହୁଛନ୍ତି, ବ୍ୟବସାୟୀ ମାନେ ହୋର୍ଡିଂ କରୁନାହାନ୍ତି,
ସରକାରୀ ବଡ଼ ଭୁଲ ଅଛି, ସେଠି କେବଳ ମଦ ରହୁଛି, କଉଡ଼ି ମହୁଲ ରହୁଛି। ତେଣୁ ଇଏ ବର୍ତ୍ତମାନ ନିଜର ଅପାରଗତା ଘୋଡ଼େଇବା ପାଇଁ ବ୍ୟବସାୟୀମାନଙ୍କୁ ମାର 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 ମାର। ପ୍ରଥମେ ସରକାର କୁହନ୍ତୁ ଆଳୁ ମିଶନ ଫେଲ ବୋଲି ସ୍ୱୀକାର କରନ୍ତୁ ସରକାର।
କିନ୍ତୁ ବ୍ୟବସାୟୀ ମାନେ ହୋର୍ଡିଂ କରୁନାହାନ୍ତି। ଓକେ ଓକେ
ଏତେ ହାୱା, ଏତେ କଠିନ ପରିଶ୍ରମ, ଆଳୁ ମିଶନ ଫେଲ।
ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ମିହିର ମହାନ୍ତି,
ଖାଲି ନାହିଁ, ସେ ଯୋଉ ଟଙ୍କା ନୁହଁ, ସେ ଆଳୁ ମିଶନ ନୁହଁ, ପାର୍ଟି ଫଣ୍ଡ ମିଶନ, ସେ ପଇସା ଖାଇଛନ୍ତି ସମସ୍ତେ।
ଆଳୁ ମିଶନ ନୁହଁ। ଶ୍ରୀଯୁକ୍ତ ମିହିର ମହାନ୍ତି, ସୁଧାକର ପଣ୍ଡା, ଶ୍ରୀଯୁକ୍ତ ସୁଧାକର ପଣ୍ଡା ଯାହା ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଯେ କୌଣସି ଜାଗାରେ ହୋର୍ଡିଂ ହେଇନି, ଆପଣ ଆପଣଙ୍କ ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଗୋଟେ ବ୍ୟବସାୟୀ ମାନଙ୍କୁ ବାହାନା କରୁଛନ୍ତି, ତାଙ୍କୁ ନାଲି ଆଖି ଦେଖୁଛନ୍ତି।
ନା, ଏଟା ଠିକ କଥା ନୁହେଁ।
ହୁଁ
କାରଣ ଦେଖନ୍ତୁ, ଆଳୁର ଯେଉଁ ଅଭାବ ହେଇଛି, ଏଟା ଟେମ୍ପୋରାରୀ ପିରିୟଡ଼ ପାଇଁ ଆଳୁର ଅଭାବ ଦେଖାଯାଉଛି। କାରଣ ୱେଷ୍ଟବେଙ୍ଗଲରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ପରେ ପରେ ଆପଣ ଦେଖିବେ ଆଳୁ ୱେଷ୍ଟବେଙ୍ଗଲରୁ ପଳାଇ ଆସିବ ଏବଂ ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ପ୍ରଡକ୍ସନଟି କମିଛି।
ହୁଁ ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଟେମ୍ପୋରାରୀ ପିରିୟଡ଼ରେ ଅନେକ ସମୟରେ କ'ଣ ହୁଏ, ହୋର୍ଡିଂସ୍ ହୁଏ ଏବଂ ହୋର୍ଡିଂସକୁ ରୋକିବା ପାଇଁ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ରୂପେ ୟାକୁ ଆମେ ଦେଖେଇଛୁ ଆଳୁକୁ।
ହୁଁ ହୁଁ ହୁଁ
ଏବଂ ଯଦି କୌଣସି ଆପଣ ଦେଖିଲେ, ଆପଣ ତ ଦେଇଛନ୍ତି କେଉଁ ସହରମାନଙ୍କରେ କେତେ ପରିମାଣରେ ରହିବ।
ହୁଁ ହୁଁ
ଏବଂ ଆମେ ତ we are କଂଗ୍ରାଚୁଲେଟିଂ ଯିଏ ବ୍ୟବସାୟୀ ସଂଘର ଯେଉଁମାନେ ଯିଏ ଅଛନ୍ତି, ଭାଇ ଅଛନ୍ତି। ଯଦି ହୋର୍ଡିଂ ନ ହେବ ତ ଭଲ କଥା, ଯଦି ହୋର୍ଡିଂ ହେବ ତାହେଲେ ସରକାର ନିଶ୍ଚିତ ଭାବରେ କହିଛନ୍ତି ଯେ ଯେଉଁମାନେ ହୋର୍ଡିଂ କରିବେ, ଏଇସବୁ କୃତ୍ରିମ ଅଭାବ ସୃଷ୍ଟି କରିବେ।
ହୁଁ ନାଇଁ, ହୋର୍ଡିଂ କରୁଛନ୍ତି ବ୍ୟବସାୟୀ ମାନେ, ଗଚ୍ଛିତ କରି ରଖୁଛନ୍ତି, ପରେ ଅଧିକ ରେଟ୍ ଛାଡୁଛନ୍ତି, ୟାର କିଛି ଆପଣଙ୍କ ପାଇଁ ପ୍ରମାଣ ରହୁଛି, କିଛି ପ୍ରୁଭ ରହୁଛି?
ନାଇଁ, ଆମେ ତ ଦେବାଶିଷ ସବୁ ପ୍ରିକସନାରୀ ମେଜର୍ସ ନେବୁ ନା ନାହିଁ?
ନାଇଁ, ଆପଣ ଯୋଉ କହିଲେ ଯେ ଏଇଟା ଗୋଟେ ସାମୟିକ, ମାନେ ଏଇଟା ଗୋଟେ ଟେମ୍ପୋରାରୀ, ଏଇ ଟେମ୍ପୋରାରୀଟା କ'ଣ ସବୁବେଳେ ହଉଥିବ?
ନା, ଏହା ନା, ନାଇଁ,
ସବୁବେଳେ ଆଳୁ ରେଟ୍ 40, କେତେବେଳେ 50 ଟଙ୍କା ବଢି ଯାଉଥିବ, ଆମେ ସବୁବେଳେ ଖାଲି ପଶ୍ଚିମବଙ୍ଗ, ପଞ୍ଜାବ ୟାଙ୍କ ଉପରେ ଡିପେଣ୍ଡ କରୁଥିବା, ଆମେ ନିଜେ କିଛି କରିପାରିବାନି।
ନା, ଏହା ନାଇଁ, ନିଜେ ଶୁଣନ୍ତୁ, ଆପଣ ଗୋଟେ କଥା କହିଲେ, ସେ ପରିସଂଖ୍ୟାନ ଦେଲେ ଯେ ଆମର କୋଲ୍ଡ ଷ୍ଟୋରେଜ ନାହିଁ।
ହଁ ହୁଁ
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ନାବାର୍ଡ ଗୋଟେ ରିପୋର୍ଟ ଏବେ ପ୍ରସ୍ତୁତ ଦେଇଥିଲା, ତା ଦେହରେ ଆମର ଓଡ଼ିଶାର କାପାସିଟି ହେଉଛି ପେରିସେବଲ୍ କମୋଡିଟିଜ୍ ରଖିବା ପାଇଁ 3 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଆମ ପାଖରେ ଯେଉଁ କ୍ଷମତା ଅଛି, ବେସରକାରୀ ଏବଂ ସରକାରୀ ଯେଉଁ କୋଲ୍ଡ ଷ୍ଟୋରେଜ ଅଛି, ପ୍ରାୟ 2 ଲକ୍ଷ 22, 2.20 lakhs ton ଆମେ ରଖିପାରିବା।
ହୁଁ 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 ମୁଁ ତାକୁ ଓଲଟା ଏକ୍ସାମ୍ପଲଟା ଆପଣଙ୍କୁ ଦଉଛି।
ନାଇଁ, ମୁଁ ଶୁଣନ୍ତୁ,
2015ରେ ଆପଣ ପ୍ଲାନ୍ କରିଥିଲେ 112ଟା କୋଲ୍ଡ ଷ୍ଟୋରେଜ କରିବେ ବୋଲି, ବର୍ତ୍ତମାନ ସୁଦ୍ଧା 12ଟା ବି କମ୍ପ୍ଲିଟ୍ ହେଇନି।
ନାଇଁ, ମୁଁ ଯାହା ବର୍ତ୍ତମାନ ନାଇଁ, ଶୁଣନ୍ତୁ,
କୋରାପୁଟରେ ଗୋଟେ କୋଲ୍ଡ ଷ୍ଟୋରେଜ ହେଇଛି ଆଜ୍ଞା, ସେଠି କେହି ଆମ ବେପାରୀ ରଖୁନାହାନ୍ତି, ଆନ୍ଧ୍ର ବେପାରୀ ଆସିକି ଆଳୁ ରଖୁଛନ୍ତି ଆଜ୍ଞା।
ମୁଁ ଆପଣଙ୍କୁ ଦେବାଶିଷ କହୁଛି, ଦେବାଶିଷ, ମୁଁ ଆପଣଙ୍କୁ କହୁଛି, ଦେବାଶିଷ, ଯାହା ମୁଁ କହୁଛି, ଏବଂ ବର୍ତ୍ତମାନ କାମ ଆମର ପ୍ରାୟ 45 ଲକ୍ଷ ମେଟ୍ରିକ୍ ଟନ୍ ପାଇଁ ଆମେ ପ୍ରିପେୟାର ହେଇସାରିଲୁଣି ଏବଂ ୱାର୍କ ଅର୍ଡର ମିଳିଯିବ।
ପ୍ରିପେୟାର ଆମେ ହଉଛେ।
ସୋ
ଶ୍ରୀଯୁକ୍ତ ମହାନ୍ତି, ଆପଣ ଲାଗୁନି ବହୁ ସମୟ ହେଇଗଲା?
ବହୁତ ଦିନ ହେଇଗଲା।
ବହୁତ ସମୟ ନାହିଁ ଆଜ୍ଞା। ଦେଖନ୍ତୁ ଗୋଟେ
ଆପଣ 2015ରେ ଧାର୍ଯ୍ୟ କଲେ ଆମେ 10 ଲକ୍ଷ ମେଟ୍ରିକ ଟନ୍ କରିବୁ, ପଟାଟୋ ମିଶନ କରିବୁ। ପେରୁ ଗଲେ ଆପଣଙ୍କ ଟିମ୍, ଦିଦିଟା ଟିମ୍ ଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ପଟାଟୋ ମିଶନ ଫେଲ୍।
ନାଇଁ, ପଟାଟୋ ମିଶନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, Potato mission ଅନେକ ସମୟରେ ଆମେ ପଟାଟୋ ମିଶନ ଫେଲ୍ କଲା। ତାର କାରଣ ହେଉଛି, ମୁଁ କହିଦେଉଛି ଆପଣଙ୍କୁ ଯେ ଓଡ଼ିଶାର ଯେଉଁମାନେ ଚାଷୀମାନେ ଧାନ ଚାଷକୁ ଗୁରୁତ୍ୱ ଦେଉଛନ୍ତି ଏବଂ ତାପରେ ଆଳୁ ଚାଷ କରିବାକୁ ଗଲାବେଳକୁ ନାଇଁ, ବିଶ୍ୱାସ ନାଇଁ, ତା ପାଇଁ ମାର୍କେଟ କୋଲ୍ଡ ଷ୍ଟୋରେଜ ଅଛି ଆଜ୍ଞା।
ଆପଣ ବିଶ୍ୱାସ ଜମେଇ ପାରୁନାହାନ୍ତି, ତାଙ୍କ ପାଇଁ ମାର୍କେଟ ତିଆରି କରୁନାହାନ୍ତି, ତାଙ୍କ ପାଇଁ କୋଲ୍ଡ ଷ୍ଟୋରେଜ ନାହିଁ। ନାହିଁ ଆଜ୍ଞା, ମୁଁ କହୁଛି ଆପଣ କୋରାପୁଟ ଯାଇକି ଦେଖନ୍ତୁ, ଗୋଟେ କୋଲ୍ଡ ଷ୍ଟୋରେଜ ଅଛି, ସେଠି ଆମ ଚାଷୀ ଆଳୁ ରଖିନାହାନ୍ତି, ବାହାର ଚାଷୀ ଆଳୁ ରଖୁଛନ୍ତି।
ମୁଁ ତ ନାଇଁ 2 ଲକ୍ଷ ଦେଖନ୍ତୁ ଆଜ୍ଞା, 2 ଲକ୍ଷ
112ରୁ ମାତ୍ର 15ଟା ହେଇଛି।
ନାଇଁ ହେଇଛି, 2 ଲକ୍ଷ 22 ଟନ୍ର କାପାସିଟି ଅଛି, ଆଉ 80 ଟନ୍ ମେଟ୍ରିକ୍ ଟନ୍ ହେଇଗଲେ ହେଇଯିବ।
ଶ୍ରୀଯୁକ୍ତ ପଣ୍ଡା ବେଟର କହିପାରିବେ। ଶ୍ରୀଯୁକ୍ତ ପଣ୍ଡା ଅଛି?
ଶୁଣନ୍ତୁ, ଦେଖନ୍ତୁ, ଏ ଯେଉଁ ଆଳୁ ରଖିବା କଥା, ଗୋଟିଏ କଥା ହେଉଛି ଆମେ ଯଦି ଆଳୁ ମିଶନ ଫେଲ୍ ହେବାର କଥା ହେଉଛି ଆମର ଭୁଲ ପରିସଂଖ୍ୟାନ ନୀତି ଆମ ପାଖରେ ଯେଉଁ ଅଛି, ଅସ୍ପଷ୍ଟ ପରିସଂଖ୍ୟାନ ନୀତି।
ହଁ ଆଜ୍ଞା, ଆବସଲ୍ୟୁଟଲି ଆଜ୍ଞା।
ଏଇ ଯେଉଁ ଆଜି କେତେ କୋଲ୍ଡ ଷ୍ଟୋର ଅଛି, କେତେ କାପାସିଟି ଅଛି, ତାହା ଆଜି ଯଦିଓ ପ୍ରାସଙ୍ଗିକତା ନାହିଁ, କାରଣ ଆର କିଛି ବାସ୍ତବତା ନାହିଁ।
ଓକେ,
ଗୋଟେ କଥା ହେଉଛି ଆମେ ଆଳୁ ମିଶନ କରିବା ପୂର୍ବରୁ ସର୍ବାଙ୍ଗୀନ ଦୃଷ୍ଟିରୁ ଆମେ ଦୃଷ୍ଟି ଦେବା ଦରକାର। ଆଳୁ ମିଶନ କରିବାକୁ ହେଲେ ସେଥିରେ ଚାଷୀ ରହିବା ଦରକାର, ବ୍ୟବସାୟୀ ରହିବା ଦରକାର, ଆଡମିନିଷ୍ଟ୍ରେଟିଭ ଅଫିସର ରହିବା ଦରକାର, କୃଷି ବିଜ୍ଞାନ ରହିବା ଦରକାର।
କରେକ୍ଟ କରେକ୍ଟ, ଆବସଲ୍ୟୁଟଲି,
ଏ ସମସ୍ତଙ୍କୁ ନେଇ ଯଦି ଆମେ ପରିକଳ୍ପନା କରିବା ତାହେଲେ ସେ ବାସ୍ତବ ରୂପ ନେଇପାରେ। ଆମେ କହିବା ଯେ ରୋଡ଼ ଉପରେ ପଇସା କରିବାକୁ ମନା କରିବା, କିନ୍ତୁ ଗୋଟେ ୟୁରିନାଲ ହେବନି, ପଇସା କୋଉଠି କରିବ?
ଆବସଲ୍ୟୁଟଲି,
ଆପଣ କହିବେ ଆଳୁ ଚାଷ କରନ୍ତୁ, ଗତ ବର୍ଷ 100 ଯେଉଁ ପରିସଂଖ୍ୟାନ ଆପଣ ଦେଉଛନ୍ତି ସେଥିରେ ମୁଁ ଆଦୌ ଏକମତ ନୁହେଁ। ଏ ବର୍ଷ ଏଇଟା ବିଲକୁଲ ନୁହେଁ, ଏ ବର୍ଷ 70,000 ଟନ୍ ଆଳୁ ଆଦାୟ ହେଇଛି, ମାତ୍ର 70,000 ଟନ୍ ଆଳୁ।
ସରକାରୀ ତଥ୍ୟ ମାତ୍ର, କିନ୍ତୁ 3 ଲକ୍ଷ ମେଟ୍ରିକ ଟନ୍ କୁହାହଉଛି,
ଇଏ ସରକାରଙ୍କର ଗୋଟେ ବାହାବା, ସରକାରଙ୍କର ଗୋଟେ ଭୁଲ ତଥ୍ୟ ଉପରେ ଆଧାରିତ ତଥ୍ୟ।
ମାନେ ଏତେ କମ ଆମର ପ୍ରଡକ୍ସନ ହଉଛି।
70,000 ଟନ୍ ଏ ବର୍ଷ ଆଳୁ ଆଦାୟ ହେଇଛି, ଗତ ବର୍ଷ 1,20,000 ଟନ୍ ଆଳୁ ଆଦାୟ ହେଇଥିଲା। ଗତ ବର୍ଷ ଯେଉଁ ଅଭାବୀ ବିକ୍ରି ହେଲା, ସରକାର ତାଙ୍କୁ ଯେଉଁ ତାଙ୍କର ଯେଉଁ ପାଣ୍ଠି ବିନିଯୋଗ କରିଥିଲେ ଆଳୁ ଚାଷ କରିବା ପାଇଁ, ସେ ପାଣ୍ଠି ମଧ୍ୟ ଚାଷୀ ପାଇଲେ ନାହିଁ।
କରେକ୍ଟ, କରେକ୍ଟ,
ତେଣୁ ବାଧ୍ୟ ହୋଇ ଚାଷୀ, ଏ ସରକାର ଯାହା ବର୍ତ୍ତମାନ କହୁଛନ୍ତି, ସରକାରୀ ଦଳ ତରଫରୁ ସଫେଇ ଦିଆହେଉଛି ଯେ ଚାଷୀ ଆଗ୍ରହ ପ୍ରକାଶ କରୁନାହାନ୍ତି ଆଳୁ ଚାଷ କରିବା ପାଇଁ। ଯଦି ତାଙ୍କର ମୂଳଧନ ସୁରକ୍ଷିତ ନୁହେଁ, ତେବେ ସେ କାହିଁକି ଚାଷ ଆମଦାନୀ ଚାଷ କରିବେ?
ନିହାତି କାହିଁ କରିବେ ସେମାନେ? ହଁ, କରେକ୍ଟ,
ତେଣୁ କଥା ହେଉଛି ଆମର ଗୋଟେ ଲକ୍ଷ୍ୟ ହେଉଛି ଆମେ ଯେତେ ପଇସା ପଡ଼ୁ ଆମେ ବାହାରୁ ମଗେଇକି ଆମେ ଏଠି ଖାଇବା, ବାସ୍ ଆରାମରେ ଆମେ ଶୋଇବା।
ସବୁ ଜିନିଷ ଆମେ ନିଜେ କିନ୍ତୁ ସେଲ୍ଫ।
ଆମର କଞ୍ଚା ଲଙ୍କାଠୁ ଆରମ୍ଭ କରି ସବୁ ଜିନିଷ ଦରକାର ଆମର।
ଶ୍ରୀଯୁକ୍ତ ସୁଦୀପ୍ତ ରାୟ, ଏଇ ମେଣ୍ଟାଲିଟି ଆପଣଙ୍କର ବି 9 ବର୍ଷ ଯାକେ ସେଇ ମେଣ୍ଟାଲିଟି ରହିଲା।
ସରକାର ପୁରା ଯେଉଁ ମୁଁ ପ୍ରଥମରୁ ଯେଉଁ କହିଥିଲି ଅପାରଗତାକୁ ବାରମ୍ବାର, ସେ ବମିଖାଲ ଓଭରବ୍ରିଜ୍ ହଉ, ଆଳୁ ମିଶନ ହଉ, ଯେତେ ଘୋଡ଼େଇବାକୁ ଚେଷ୍ଟା କଲେ ନୀଳବନ ଶୃଗାଳ ଭଳିଆ। ଯେମିତି ଉଦାହରଣ, ମାନେ କାହିଁକି କୋର୍ସ କରିବାକୁ ପ୍ରାଇଭେଟ ଲୋକ ଆସୁନାହାନ୍ତି? କାରଣ ବିଜୁଳି ତାଙ୍କ ପାଇଁ ନାହିଁ। 24 ଘଣ୍ଟା ବିଜୁଳି କାଟ ହେଉଛି ବିଭିନ୍ନ, ଏଇ ଜଟଣୀ ସହରରେ 12 ଘଣ୍ଟା ଦିନକୁ କରୁଛି, 3 ନମ୍ବରରେ ଦିନକୁ 6 ଘଣ୍ଟା ଅଘୋଷିତ ବିଜୁଳି କାଟ। ତେଣୁ ଲୋକ କାହିଁ ଇନଭେଷ୍ଟମେଣ୍ଟ କରିବେ କୋଲ୍ଡ ଷ୍ଟୋରରେ? ଏଇ ଯେଉଁ କୁହାଯାଉଛି ଏତେ କୋଲ୍ଡ ଷ୍ଟୋର ଅଛି ବୋଲି, ସରକାର ତଥ୍ୟ ଦେଇଛନ୍ତି 33ଟା ମାତ୍ର କୋଲ୍ଡ ଷ୍ଟୋର ଅଛି, 5ଟି ହେଉଛି କୋପଲ ଡିପାର୍ଟମେଣ୍ଟର ସବୁ କୋଲ୍ଡ ଷ୍ଟୋର, ମାନେ ଇଏ ହେଉଛି ଆସେମ୍ବଲି କୋଶ୍ଚିନ୍ ଆନ୍ସର ମାନ୍ୟବର ମନ୍ତ୍ରୀ ଦେଇଛନ୍ତି।
କରେକ୍ଟ, ନିହାତି, ହଁ ହଁ
ଦ୍ୱିତୀୟ କଥା, ଯୋଗାଣ ମନ୍ତ୍ରୀ ଆଜି ଯେଉଁ ଘୋଷଣା କଲେ, ଏଇ ଯେଉଁ ମାର୍କେଟ ଆଳୁର ଅଭାବ ରହିବ ବୋଲି 3-4 ଦିନ ଆଗରୁ ସେ କାହିଁ ଘୋଷଣା କରୁଥିଲେ?
ହଁ,
ଏହାଦ୍ୱାରା ପାନିକ୍ ସୃଷ୍ଟି ହେଲା, ଦରଦାମ ବଢ଼ିଲା। ହୁଏତ କିଛି ବ୍ୟବସାୟୀ ପଣ୍ଡାକୁ ମନା କରି ଚାଲାକ ହେଇପାରିଥାନ୍ତି, ଯେଉଁଥିପାଇଁ ଆଜି ମାନେ କ'ଣ ନିଜର ଅପାରଗତା ଘୋଡ଼େଇବା ପାଇଁ ଆଟେନସନ୍ ଡାଇଭର୍ଟ ମାନ୍ୟବର ସପ୍ଲାଏ ମନ୍ତ୍ରୀ କରିଛନ୍ତି। ତାଙ୍କ ନିଜ ମାର୍କେଟ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ପଚାରନ୍ତୁ ଯାଇକି, କିନ୍ତୁ ଚାଷୀ କାହିଁ ଆଗ୍ରହୀ ହେବ? ମୁଁ ବି ଚାଷୀର ସନ୍ତାନ।
ଶ୍ରୀଯୁକ୍ତ,
ଯେଉଁ କଥା ମିଳିବାକୁ ଧାନକୁ ଯାଉଛନ୍ତି ମୋଟେ ନୁହଁ, ଯେତେବେଳେ ସେ ମାନେ ଓଡ଼ିଶା ଚାଷୀ କ୍ୟାସ୍ କ୍ରପ୍ କରିବା ପାଇଁ ଆଗ୍ରହୀ, ଧାନ ରେଟ୍ ପାଉନାହିଁ, କିନ୍ତୁ ତାକୁ ସୁବିଧା ସୁଯୋଗ କୌଣସି ନାହିଁ।
ହଁ, ଧାନରେ ତ ଆତ୍ମହତ୍ୟା କରୁଛନ୍ତି। ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ମିହିର ମହାନ୍ତି ଜବାବ ରଖନ୍ତୁ। ଶ୍ରୀଯୁକ୍ତ ପଣ୍ଡା ଯୋଉ ଅଭିଯୋଗ ଆଣିଲେ, ଶ୍ରୀଯୁକ୍ତ ରାୟ ଯୋଉ ଅଭିଯୋଗ ଆଣୁଛନ୍ତି।
ସମ୍ପୂର୍ଣ୍ଣ ଭାବରେ ସରକାର ଅପାରଗ, ଚାଷୀ ବିରୋଧୀ
ଶ୍ରୀଯୁକ୍ତ ମିହିର ମହାନ୍ତି,
ଶୁଣନ୍ତୁ,
ସରକାର।
ଶ୍ରୀଯୁକ୍ତ ମିହିର ମହାନ୍ତି।
ଇଏ ଚିରାଚରିତ ପ୍ରଥାରେ ସମାଲୋଚନା ସରକାରଙ୍କୁ କରୁଛନ୍ତି ଏବଂ ଲୋକମାନଙ୍କ ଉପରେ ଆର ଇମ୍ପାକ୍ଟ କମ୍, ଯେଉଁଥିପାଇଁ ଆପଣ ଦେଖୁଛନ୍ତି ପରିସ୍ଥିତି କ'ଣ ହେଉଛି ବିଜେପି ଦଳର।
ନାଇଁ,
କିନ୍ତୁ କଥା ହେଉଛି, ଗୋଟେ ରେସ୍ପନ୍ସିବଲ୍ ସରକାର ଯେତେବେଳେ ଆଳୁର ଧର ଅଭାବ ଦେଖାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ପ୍ରିକସନାରୀ ମେଜର୍ସ ନେବ ଏବଂ ଏଇ ପ୍ରିକସନାରୀ ମେଜର୍ସ ବଳରେ ଯେଉଁ ନୋଟିଫିକେସନ୍ ବାହାରିଛି, ଯେଉଁ ବ୍ୟବସାୟୀମାନେ ହୋର୍ଡିଂସ୍ କରିବେ ତାକୁ ଏସେନ୍ସିଆଲ କମୋଡିଟିସ୍ ଆକ୍ଟ ଅନୁସାରେ ତାଙ୍କ ନାଁରେ ଆକ୍ସନ୍।
ନା, ଆଳୁର ଏ ଅଭାବ ରହୁଛି କାହିଁକି?
ଶୁଣନ୍ତୁ, ଆଳୁର ଅଭାବ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଳୁର ଅଭାବ ମୋଟେ ରହିବ ନାହିଁ। କାରଣ ଦେଖନ୍ତୁ, ମୁଁ କହିଲି ଯେଉଁ ୱେଷ୍ଟବେଙ୍ଗଲ ପଞ୍ଚାୟତ ଇଲେକ୍ସନ ପାଇଁ ଯେତେବେଳେ ଆଳୁ ଆସିଯିବ, ଆଳୁ ଯେତେବେଳେ ପଳେଇ ଆସିବ ଏବଂ ନା ଆଳୁ ନିଶ୍ଚିତ ଆସିବ ଦେବାଶିଷ ବାବୁ, ଆଳୁ ନିଶ୍ଚିତ ଆସିବ।
ନାଇଁ, ମୁଁ ସେୟା କହୁଛି, ମାନେ ଆମେ ୱେଷ୍ଟବେଙ୍ଗଲ ଉପରେ ହିଁ ଡିପେଣ୍ଡ କରୁଥିବା। ଯଦି ନ ଆସିଲା ତାହେଲେ ଆମେ ଭଗବାନ ଭରସା, 50-60। ହଁ, 2 ବର୍ଷ ତଳେ ସେୟା ହେଇଥିଲା। ତ ମାନେ ଆପଣ ପଶ୍ଚିମବଙ୍ଗରେ ଏଇଟା ଦୃଢତାର କହୁଛନ୍ତି ଆଳୁ ଆସିବ, କିନ୍ତୁ ଆପଣ ଏଇଟା ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଯେ ଆମେ ନିଜେ ଚାଷ କରିକି ସେଲ୍ଫ ଡିପେଣ୍ଡାଣ୍ଟ ହବା।
ଆଳୁ ଏବଂ ନା, ମୁଁ ଆପଣଙ୍କୁ କହୁଛି କ'ଣ, ନାଇଁ, ଆଳୁ ମିଶନ ଆଳୁ ମିଶନ ଏଇଥରକ ଆରମ୍ଭ ହେଇଥିଲା। ମୁଁ ଆପଣଙ୍କୁ କହିଛି what are ଦ, ଆମେ ତ ଆଡମିଟ୍ କରୁଛୁ what are the problems, ଏବଂ ଏଇ ଯେଉଁ ପ୍ରୋବ୍ଲେମ୍ସକୁ ସର୍ଟ ଆଉଟ୍ କରିବା ପାଇଁ ସରକାର ମଧ୍ୟ ଚାହୁଁଛନ୍ତି।
ମାନେ 3 ବର୍ଷରେ ଆପଣ ସର୍ଟ ଆଉଟ୍ କରିପାରିଲେନି।
କିନ୍ତୁ ଦେଖନ୍ତୁ, ଆଳୁ ମିଶନରେ ଧରନ୍ତୁ ପ୍ରଡକ୍ସନ ଅଧିକା ହେଲା, ସେପଟୁ ଅଧିକା ଆସିଲା ବେଳେ ଗୋଟେ ଯେମିତି ଅଧିକା ଯଦି ଫସଲ ହବ, ଆମେ ଯଦି ପାଇବା ନାହିଁ, ଆମେ ଯଦି ରିଟର୍ନ ପାଇବା ନାହିଁ, ଆମେ ଯଦି ରିଟର୍ନ ପାଇବା ନାହିଁ।
ତାମାନେ ଏଇଠୁ ଗୋଟେ କ୍ଲିୟର ହଉଛି ଶ୍ରୀଯୁକ୍ତ ମହାନ୍ତି, ଏଥିରୁ ଗୋଟେ କଥା କ୍ଲିୟର ହଉଛି, ଆମେ ଯୋଉ ପ୍ଲାନ୍ କରୁଛେ, ଯୋଉ ଯୋଜନା କରୁଛେ, ତା ପୂର୍ବରୁ ଆମର ଦୂରଦୃଷ୍ଟିର ଅଭାବ ରହୁଛି।
ନାଇଁ,
ଆମର କଣ କଣ ପ୍ରୋବ୍ଲେମ ରହୁଛି ଆମେ ଏଇଟା ଜାଣିପାରୁନୁ।
ଦୂରଦୃଷ୍ଟ ନା, ଶୁଣନ୍ତୁ, ଏବେ ମୋଦି କହିଥିଲେ ଅଲ୍ଟରନେଟିଭ ଚାଷ ପାଇଁ, alternative, let us go for alternative farming.
ହଁ ହଁ ହଁ, Absolutely. ହଁ,
Alternative ଫାର୍ମିଂରେ ହଠାତ୍ ଗୋଟେ ଜିନିଷ ହେଇପାରେନି। ତମେ ଆପଣ କହିପାରିବେ ନାହିଁ ହଠାତ୍, ନା ହଠାତ୍ ଆପଣ କହିପାରିବେନି ଯେ ତମେ
ହଠାତ୍ ନାଇଁ ଆଜ୍ଞା, 3 ବର୍ଷ ନାଇଁ। ଯୋଉମାନେ ପେରୁ ଯାଇଥିଲେ ସେମାନେ
ଧାନ ଚାଷ ଜାଣିକି କପା ଚାଷ କର କି ଆଳୁ ଚାଷ କରିପାରିବନି।
କାହିଁ କୋରାପୁଟରେ, ନୂଆପଡ଼ାରେ ଏଇଟା କଣ ଆମର କଣ କଣ୍ଡିସନ ସେଠି ସୁଇଟେବୁଲ ନୁହଁ ଆଳୁ ଚାଷ ପାଇଁ?
It take some time, it take some time.
ହଁ ହଁ,
ଏବଂ ସେଇଥିପାଇଁ ଯେଉଁ ଆଳୁ ମିଶନଟା ଆରମ୍ଭ ହେଲା ଏବଂ ଆଳୁ ମିଶନଟା ଏବେ ତ ସରିଲା, ଏଇ ଯେଉଁ
ମାର୍ଚ୍ଚରେ ଡେଡଲାଇନ ସରିଗଲାଣି।
ମାର୍ଚ୍ଚରେ ଡେଡଲାଇନ୍ ସରିଗଲା।
ହଁ, ଫଳ ଶୂନ।
ଏବଂ ଏହା ମଧ୍ୟ ସତ୍ୟ କି ଇନ୍ ସମ୍ ରେସ୍ପେକ୍ଟ ଆମେ ଯେତିକି କରିବା କଥା କରିନୁ, କିନ୍ତୁ ସିନସିୟର
ହଁ, ଯେତିକି କଲେ ବହୁତ କମ କରିଛନ୍ତି, ବହୁତ କମ।
effort of the government, nobody will dispute this.
sincere effort କଣ ରହିଲା ଯଦି production ନାହିଁ? Production ନାହିଁ, ସିନସିୟର କେମିତି ଅଛି ମତେ କହୁନାହାନ୍ତି କେତେ ପ୍ରଡକ୍ସନ?
Production ନାହିଁ କେମିତି? ଆପଣ ଯୋଉ କହୁଛ, ଆପଣ ଯୋଉ ନାଇଁ ନାଇଁ ନାଇଁ, ବ୍ୟବସାୟ ନାଇଁ, ଆମର ତଥ୍ୟ ହଉଛି
ଏତେ ତ ବ୍ୟବସାୟୀ ମହାସଂଘ କହୁଛନ୍ତି ମାତ୍ର 80,000 ମେଟ୍ରିକ ଟନ୍ ହେଇଛି। ଆପଣଙ୍କ ତଥ୍ୟ ଯଦି ଠିକ ହଉ, ଆପଣଙ୍କ ତଥ୍ୟ ହେଲେ ବି 2,50,000 ମେଟ୍ରିକ ଟନ୍, 12 ଲକ୍ଷର 3 ଲକ୍ଷ, 25%।
3 ଲକ୍ଷ, 3 ଲକ୍ଷ, 3 ଲକ୍ଷ ପାଖାପାଖି।
ଆପଣଙ୍କ ଟାର୍ଗେଟ ଥିଲା 10 ଲାକ୍ସ, 10 ଲାକ୍ସ ରୁ 3 ଲାକ୍ସ କେତେ ହେଲା ମତେ କୁହନ୍ତୁ, ମତେ କୁହନ୍ତୁ।
ଆମେ ତ ମାନୁଛୁ, ଆମେ ତ ମାନୁଛୁ, ଆମେ ତ ମାନୁଛୁ, ଟାର୍ଗେଟ ଫିକ୍ସ କରିପାରୁନୁ।
ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ସଲ୍ୟୁସନ।
କଥା ହେଉଛି ଆଜିର ସମୟରେ ଖାଉ,
ନା, ମୁଁ ଗୋଟେ ଖାଲି ଗୋଟେ ସ୍ପଷ୍ଟ କୋଶ୍ଚିନ୍, ଏବେ ଯୋଉ 18-20 ଟଙ୍କା ନେଇଛି, ୟାକୁ ନେଇକି ଏତେ ପ୍ୟାନିକ ହବା ଦରକାର ଅଛି? ଏତେ ହୋର୍ଡିଂ କଥା ଆସିବାର ଅଛି?
ମୁଁ ଆପଣଙ୍କୁ 4 ଦିନ ତଳେ ଆପଣଙ୍କ ଚ୍ୟାନେଲରେ ବସିଥିଲି, ସେଦିନ ମଧ୍ୟ ସମସ୍ତ ଖାଉଟିଙ୍କୁ ଆଶ୍ୱସ୍ତ କରିଥିଲି।
ଆଜ୍ଞା ଆଜ୍ଞା, ହୁଁ ହୁଁ,
ଆଜି
ପାନିକ ହେବାର କୌଣସି କାରଣ ନାହିଁ।
ଆପଣ ଧରେଇ ଦଉଛନ୍ତି?
ମଧ୍ୟ ଆଶ୍ୱସ୍ତ କରୁଛି, ଆଜି ମଧ୍ୟ ଆଶ୍ୱସ୍ତ କରୁଛି ଯେ କୌଣସି ପରିସ୍ଥିତିରେ ମଧ୍ୟ 20 ଟଙ୍କାରୁ ଆଳୁର ଅଧିକା ରେଟ୍ ହେବ ନାହିଁ।
ହୁଁ
ତାର କାରଣ ହେଉଛି ୱେଷ୍ଟବେଙ୍ଗଲରେ ବର୍ତ୍ତମାନ 103 ଲକ୍ଷ ଟନ୍ ଆଳୁ ବିଭିନ୍ନ କୋଲ୍ଡ ଷ୍ଟୋରରେ ଗଚ୍ଛିତ ଅଛି।
ହୁଁ
ୱେଷ୍ଟବେଙ୍ଗଲରେ ଯେଉଁ 103 ଲକ୍ଷ ଟନ୍ ଆଳୁ ଗଚ୍ଛିତ ଅଛି, ସେଥିରୁ ତାଙ୍କର 30 ଲକ୍ଷ ଟନ୍ ଦରକାର ଏବଂ ରେଷ୍ଟ ରହିଲା 73 ଲକ୍ଷ ଟନ୍। ଏ 73 ଲକ୍ଷ ଟନ୍ ଆସାମ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏଇସବୁ ରାଜ୍ୟକୁ ଆସିବ। ସେଥିରେ ମ୍ୟାକ୍ସିମମ୍ ଆସେ ଓଡ଼ିଶାକୁ ଆସେ। ଓଡ଼ିଶା ମାର୍କେଟ ଉପରେ ଡିପେଣ୍ଡ କରି ସେଟା ଚାଷୀ ମଧ୍ୟ ଚାଷ କରନ୍ତି, ସେଠାକାର ଆର୍ଥିକ ଅର୍ଥନୀତି ମଧ୍ୟ ସେଥିରେ ଓଡ଼ିଶା ଆଳୁ ଉପରେ ନିର୍ଭର କରେ। ତେଣୁ ଯେଉଁ ଆଳୁ ଆସିବ ସେ ଯେହେତୁ କୋଲ୍ଡ ଷ୍ଟୋରରେ ସମ୍ପୂର୍ଣ୍ଣ ଆଳୁ ଅଛି, ତେଣୁ ଦରଦାମ ବୃଦ୍ଧି ହେବାର କୌଣସି ସମ୍ଭାବନା ହିଁ ନାହିଁ।
ତାହେଲେ ଏଇ ଯୋଉ ସରକାର ଯୋଉ ପଦକ୍ଷେପ ନେଉଛନ୍ତି କିଛି?
କିନ୍ତୁ ଏ ପଦକ୍ଷେପ ସରକାର କେବଳ ବ୍ୟବସାୟୀଙ୍କୁ ଅପଦସ୍ଥ କରିବା ପାଇଁ ଏଇଭଳିଆ କଳା ବଜାର, ଏଇଭଳିଆ ଯଦି ମହଜୁଦ ଖୋରି, ଏଇ ପ୍ରକାର ଯଦି ବାକ୍ୟ ପୁନର୍ବାର ପ୍ରୟୋଗ କରନ୍ତି, ତାହେଲେ ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ବିଚାର କରିବ ସେ ବ୍ୟବସାୟ କରିବ କି ନାହିଁ।
ହଁ ହୁଁ ହୁଁ, ଶୀତ ରାୟ, ଶ୍ରୀଯୁକ୍ତ ରାୟ।
ଏଠି ଅଲ୍ଟିମେଟଲି ଯେ ଆମେ ଦେଖିବା, ଏଇଟା ଗୋଟେ ପେରିନିଆଲ ପ୍ରୋବ୍ଲେମ୍।
ହଁ, ହୁଁ,
ଆଳୁ ପ୍ରତିବର୍ଷ ଅଭାବ ହେଉଛି, ରେଟ୍ ବଢ଼ୁଛି, ବ୍ୟବସାୟିକ ଦୋଷ, ସରକାରୀ ଦୋଷ।
କରେକ୍ଟ ଆଜ୍ଞା। ହୁଁ
ତେଣୁ ଆପଣ ଯେଉଁ ଏ ସରକାରର ଦୂରଦୃଷ୍ଟି ନାହିଁ, ଯାହାଫଳରେ 3 ବର୍ଷ ଚେଷ୍ଟା, 5 ବର୍ଷ ହେଲାଣି।
ହୁଁ ହୁଁ
ହଁ, ମାରି ପେରୁରୁ ମଞ୍ଜି ଆଣିବୁ, ଏହା କରିଦେବୁ। ମୁଁ ଯେଉଁ କଥା କହିଥିଲି, ସମ୍ପୂର୍ଣ୍ଣ ଭାବରେ ଏ ଆଳୁ ମିଶନ ଫେଲୁଅର ହେଇଛି। ସରକାର ଯେଭଳି ଫେଲୁଅର, ଏ ଆଳୁ ମିଶନ ସେ ଫେଲୁଅର।
ହୁଁ, ଶ୍ରୀଯୁକ୍ତ ରାୟ, ବିରୋଧୀ ଦଳ ହିସାବରେ ଯୋଉ ଲୋକ ଚାଷୀଙ୍କର ସମସ୍ୟା ନେଇକି ପ୍ରେସର କରିବାରେ ଆପଣ ବି ବିଫଳ ହେଇଛନ୍ତି, ଆପଣ ବି ବିଫଳ ହେଇଛନ୍ତି।
ଶୁଣନ୍ତୁ, ଖାଲି ଗୋଟିଏ ଗୋଟିଏ ଗୋଟେ ଅଲ୍ଟିମେଟଲି ଗରିବ ଓଡ଼ିଆ ସଫରର, ଖାଉଟି ସଫରର।
ହଁ, ହୁଁ ହୁଁ
ମୁଁ ତ କହିବି, ମିହିର ବାବୁ ବରିଷ୍ଠ ଓକିଲ, ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ, ଏମାନେ କନଜ୍ୟୁମର କୋର୍ଟକୁ ଟଣା ହେବା ଦରକାର।
ହୁଁ, ଠିକ ଅଛି।
ଯେମିତି ବମିଖାଲ କେସ୍ରେ ପିଡବ୍ଲ୍ୟୁ ମନ୍ତ୍ରୀ ଏ ଖାଉଟି
ଶ୍ରୀଯୁକ୍ତ ରାୟ, କିନ୍ତୁ ଚାଷୀଙ୍କ ସମସ୍ୟା, ଖାଉଟିଙ୍କ ସମସ୍ୟା, ୟାକୁ ବି ଆପଣ ସାମ୍ନାକୁ ଆଣିବାରେ ବିଫଳ ହଉଛନ୍ତି। ଆପଣ ବିଫଳ ହଉଛନ୍ତି, କେବଳ ତର୍କରେ ବିତର୍କରେ ପ୍ରେସମିଟ୍ରେ ହିଁ ସୀମିତ ରହିଯାଉଛି, ଗ୍ରାଉଣ୍ଡକୁ ଆପଣ ଯାଉନାହାନ୍ତି।
ନୋ। ଆମେ ୟା ବିରୁଦ୍ଧରେ ବିଧାନସଭାରେ ଉଠେଇଛୁ।
ଗ୍ରାଉଣ୍ଡରେ ଯାଇକି ଆଳୁ ଚାଷୀଙ୍କ ବ୍ୟବସ୍ଥା ଆପଣ ଦେଖିଛନ୍ତି? ହଁ,
କପା ଚାଷୀ, ଅଦା ଚାଷୀ, ଆମର ଅନ୍ୟାନ୍ୟ ଚାଷୀମାନଙ୍କ ଆନ୍ଦୋଳନ ମଧ୍ୟ ଉଠୁଛି।
ସେୟା କହିଲି ଆଜ୍ଞା, ବିଧାନସଭାରେ ଉଠିବ, ତର୍କ ବିତର୍କ ହବ, ପ୍ରେସମିଟ୍ରେ ହିଁ ସୀମିତ ରହିଯିବ, ଲୋକଙ୍କ ପାଖକୁ ଯାଇକି ଚାଷୀଙ୍କ ସମସ୍ୟାକୁ
ଆନ୍ଦୋଳନ, ଚାଷୀ ଆନ୍ଦୋଳନ ହେଇଛି। ଚାଷୀ ଆନ୍ଦୋଳନ ବହୁତ
2014ରେ
ନେଇକି ରାସ୍ତାକୁ ଆସିବା ଦେଖାଯାଉନି।
ବହୁତ ଚାଷୀ ଆନ୍ଦୋଳନ ଆମେ କରିଛୁ।
ଦେବାଶିଷ ବାବୁ,
ଚାଷୀ
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି,
2014ରେ
ଅଧିକାର ପାଇଁ ଏବେ ଗ୍ରାମୀଣ କାମ କରିଥିଲୁ।
ଦେଖନ୍ତୁ, ଏଇ ଯୋଉ ଚାଷୀଙ୍କ ପାଇଁ, ନାଇଁ ନାଇଁ,
ମାନେ ଚାଷୀ ରାଜନୀତିର ଗୋଟେ ପଶା ପାରିଲେ ଗୋଟେ ମୋହରା।
ନୋ,
ହଁ
ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାୟ ବାବୁ,
ଆମେ ଚାଷୀ ଅଧିକାର ପାଇଁ ସଂଘର୍ଷ କରୁଛୁ।
ହଁ,
କିନ୍ତୁ ଏମଏସପି ଏପର୍ଯ୍ୟନ୍ତ ପାଇଲେ ନାହିଁ।
ହୁଁ
ଏବଂ
ଏମଏସପି କେନ୍ଦ୍ର ରାଜ୍ୟ ସରକାର କାମ, ରାଜ୍ୟ ସରକାର କାର୍ଯ୍ୟ।
ଆପଣ ଯାହା କହୁଛନ୍ତି ଖାଲି ଲୋକମାନଙ୍କୁ ଭୂତେଇବା ପାଇଁ କହୁଛନ୍ତି, କାମ ଆମେ କରିଛୁ।
ଏମଏସପି କେନ୍ଦ୍ର ସରକାର ଘୋଷଣା କରନ୍ତି, ରାଜ୍ୟ ସରକାର ଧାନ କିଣନ୍ତି।
ଏବଂ ଏଇଭଳିଆ ଅବାନ୍ତର ଯୁକ୍ତି କରିକିରି ଆପଣ ବରଂ ଲୋକମାନଙ୍କ ଦ୍ୱାରା ସିନା ତିରସ୍କୃତ ହଉଛନ୍ତି, ପ୍ରଶଂସିତ ହଉନାହାନ୍ତି।
ପ୍ୟାକ୍ସ ମାଧ୍ୟମରେ ଧାନ କିଣାରେ ଦୁର୍ନୀତି ଚାଲିଛି।
କାରଣ ଓଡ଼ିଶା ସରକାର ଯାହା କରୁଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ଲୋକଙ୍କର ବିଶ୍ୱାସ ଅଛି ଏବଂ
ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ରେଡ୍ ହବ, ଯେତେବେଳେ ମନ୍ତ୍ରୀ କହିବେ ଯେ ଦର ବଢିବ, ସେତେବେଳେ ଖାଉଟି କୋଉଠି ସୁରକ୍ଷିତ ରହିଲା?
ଯୋଉଥିପାଇଁ ସେ ପ୍ରଶଂସା ଦଉଛନ୍ତି।
ଖାଉଟି ତ
ନାଇଁ, ଆପଣ
ଖାଉଟି
ନିଜେ ଡରିକି ବନ୍ଦ
ଦେଖନ୍ତୁ, ଆମେ କ'ଣ
ଓଡ଼ିଆ ଖାଉଟି ସଫଳ,
କରିନେଇଯିବ।
ପ୍ରିକସନାରୀ ମେଜର୍ସ ନେବୁ ନାହିଁ?
ହଁ,
ଆମେ କ'ଣ ଧରନ୍ତୁ ପେନାଲ କୋର୍ଟରେ ଜଣେ ଲୋକକୁ ଯଦି ଜଣେ ହତ୍ୟା କରିବ, ତାଙ୍କୁ ଅପରାଧ, ସେ ଅପରାଧ ପାଇଁ
ତାମାନେ ରେଟ୍ ଆହୁରି ବଢିବ, ରେଟ୍ ଆହୁରି ବଢିବ। ଆପଣ ପ୍ରିକସନାରୀ
ସମ୍ପୂର୍ଣ୍ଣ ଅପାରଗ
ଦଣ୍ଡନୀୟ ହେବେ।
ମେଜର୍ସ ନେବେ,
ସରକାର,
ତାମାନେ ଯଦି
କିନ୍ତୁ ସେ ରୋଗଟା ପୁରା କେମିତି ଯିବ ସେଇଟା କେବେ
ସମ୍ପୂର୍ଣ୍ଣ
ଟିକେ
ଭାବିବେନି, ସେଇଟା କେବେ ଭାବିବେନି।
ମିଥ୍ୟା ତଥ୍ୟର ସୌଦାଗର ନବୀନ
ଯଦି ବ୍ୟବସାୟୀ ମାନେ ହୋର୍ଡିଂ କରିବେ,
ହଁ,
ସରକାର ଆଜି ଓଡ଼ିଶାକୁ ଶୋଷଣ, ଓଡ଼ିଆ ବିରୋଧୀ, ଓଡ଼ିଆଙ୍କ ଦଳ କହିକି ଓଡ଼ିଆ
ସେଥିପାଇଁ ପନିଶମେଣ୍ଟ ମିଳିବ, ଏଟା କହିବାର ଅସୁବିଧା କିଛି ନାହିଁ। ଆମେ ତ ସୁଶୀଲ ବାବୁ,
ଶ୍ରୀଯୁକ୍ତ ପଣ୍ଡା, ଆପଣ
ବିରୋଧୀ କାର୍ଯ୍ୟ କରୁଛନ୍ତି।
ଆମେ ତ କାହାକୁ
ହୋର୍ଡିଂ କରୁଛନ୍ତି?
ଆଜି ଆଳୁ
କହୁନୁ, ଆମେ ତ କାହାକୁ,
ମୁଁ
ପଖାଳ ସାଙ୍ଗରେ ଆଳୁ
ସୁଶୀଲ ବାବୁ ଟିକେ,
ଗୋଟିଏ କଥା ଟିକେ କହିବାକୁ
ଖାଇବା ପାଇଁ
ଆମେ ତ
ଚାହୁଁଛି, ଯଦି ଟିକେ
ଓଡ଼ିଶାରେ ନାହିଁ।
କୌଣସି ନିର୍ଦ୍ଦିଷ୍ଟ ଭାବରେ କହୁନୁ
ନୀରବ ରହିବେ, ଗୋଟିଏ କଥା
ପିଆଜ ହେଲେ
ସମସ୍ତେ,
କହିବାକୁ
ନାଗପୁରକୁ ଦୋଷ,
ଆଜ୍ଞା, ଆସିବି, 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 ଆସିବି,
ଆମେ ତ
ଗୋଟେ
ଆସିବି।
ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ ଆମେ
ମହାରାଷ୍ଟ୍ରକୁ ଦୋଷ।
ହଁ,
କହୁନୁ ଇଏ ଚୋରି କରୁଛି ବୋଲି। ଯିଏ ଏଭଳିଆ ହୋର୍ଡିଂ କରିବ, he will get
ଆଜ୍ଞା,
ଗୋଟେ ନୁହଁ, ବ୍ୟବସାୟୀଙ୍କ ନାଁରେ ସରକାର ନିଜ ଅର୍ଥକୁ
punishment. ଏଥିରେ ବ୍ୟବସାୟୀ ସଂଘର ଏଥିପାଇଁ ବ୍ୟବସାୟୀ
ଗୋଟିଏ କଥା ମୁଁ କହିବାକୁ ଚାହୁଁଛି।
ରଖୁଛନ୍ତି।
ସଂଘର should not be affected.
Surya Patra supply minister market intelligence report କାହିଁ
ନାଇଁ, ଗୋଟେ
ନାଇଁ ଶ୍ରୀଯୁକ୍ତ ପଣ୍ଡା, ଯଦି ସରକାର କହୁଛନ୍ତି ଯେ ଯୋଉ ବି ହୋର୍ଡିଂ ଅଛି ତାଙ୍କ ଏଗେନଷ୍ଟ ଆକ୍ସନ ହଉ, ତ ଅସୁବିଧା କଣ ଅଛି?
ଖୋଲିଲେ 5 ଦିନ ତଳେ?
କଣ କେହି ହୋର୍ଡିଂ
ଶୁଣନ୍ତୁ ଆଜ୍ଞା,
5 ଦିନ ତଳେ
କରୁନାହାନ୍ତି? ହଁ
ଶୁଣନ୍ତୁ ଆଜ୍ଞା, ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହୁଛି।
ନିଜେ ଓପନ କଲେ କାହିଁକି ଯେ ଏମିତି ଆଳୁ ରେଟ୍ ବଢିବାର ଅଛି ବୋଲି?
ଆଜି କଟକ ଛତ୍ର ବଜାରରେ ଗୋଟେ ଗୋଦାମରେ ସରକାର ଚେକିଂ କରିଥିଲେ, କ'ଣ ପାଇଲେ ସରକାର ମୋତେ କୁହନ୍ତୁ।
ହଁ, ଓକେ, ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ କ'ଣ ସାମାଜିକ ଜୀବନ ନାହିଁ?
ହୁଁ ନାଇଁ, ସେମାନେ ଜାଣିଲା ପରେ ତ ଆଳୁ ସେଠି ରଖିଥିବେ।
କାହିଁକି ଯଦି ଶୁଣନ୍ତୁ, ଯଦି
ଯେ ବ୍ୟବସାୟୀ ଜାଣିଲା ପରେ କଣ ଆଳୁ ସେଇଠି ରଖିବେ? ନାଇଁ ଶ୍ରୀଯୁକ୍ତ ପଣ୍ଡା, ଯଦି ସରକାର କହିବେ ଆମେ ରେଡ୍ କରିବୁ, ଯିଏ ଅଧିକ
ଆଜ୍ଞା,
ନାଇଁ,
ରଖିବ।
ବ୍ୟବସାୟୀ ହୁଅନ୍ତୁ, ଯିଏ ହୁଅନ୍ତୁ,
ହଁ
ଯଦି
nobody is above law.
ହଁ
ନାଇଁ, ଶୁଣନ୍ତୁ, ଯଦି ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଆପଣ ଯଦି ହୋର୍ଡିଂ କଲେ, get punishment. What is the harm in it? Why you are thinking that your prestige is in loss?
ଶ୍ରୀଯୁକ୍ତ ପଣ୍ଡା, ଆପଣ welcome କରୁନାହାନ୍ତି?
ଶୁଣନ୍ତୁ କଥା। ନାଇଁ, ଆମେ ତ
ଯଦି ଆପଣ ନିଟ୍ ଆଣ୍ଡ କ୍ଲିନ୍ ଅଛନ୍ତି, କିଏ ହୋର୍ଡିଂ ରଖୁନାହାନ୍ତି, ଆପଣ
ଆପଣ
ସବୁ ସମୟରେ ଶୁଣନ୍ତୁ,
welcome କରନ୍ତୁ।
ତ ହୋର୍ଡିଂ କରୁନାହାନ୍ତି,
ହଁ
ଆମେ welcome କରୁଛୁ,
ଆପଣ ତ ଚୋରି କରୁନାହାନ୍ତି, ଆପଣଙ୍କର ସମ୍ମାନ କାହିଁ ହାନି ହଉଛି?
ହଁ
ଆମେ welcome କରୁଛୁ। ଆମେ ସବୁବେଳେ, ମୁଁ ଆଗରୁ ବି କହିଛି, ସରକାରଙ୍କ ସହିତ ସବୁ ସହଯୋଗ।
ହୁଁ ହୁଁ
2014, ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିସାରେ, ମୁଁ
ଆପଣ ଯଦି ସଚ୍ଚୋଟ, ଆପଣଙ୍କ ଆଫେକ୍ଟ ହେବାର କୌଣସି କାରଣ ନାହିଁ।
ହଁ
2014 ମସିହାରେ ଅଘୋଷିତ ଭାବେ ମମତା ବାନାର୍ଜୀ ସରକାର ଓଡ଼ିଶାକୁ ଆଳୁ ସପ୍ଲାଇ ବନ୍ଦ କରିଦେଲେ।
ହଁ, କରେକ୍ଟ। ହୁଁ, ବନ୍ଦ କରିଦେଲେ। ହୁଁ
ଦୀର୍ଘ ସେଇ ଆଳୁ ଆସୁଥିଲା ଆଜ୍ଞା, ବିଭିନ୍ନ ବାଟରେ ବୁଲିକି ଆସୁଥିଲା।
ହୁଁ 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 ହୁଁ
ଦୀର୍ଘ 2 ମାସ କାଳ 3 ଟଙ୍କାରୁ 4 ଟଙ୍କା ଓଡ଼ିଶାର ଖାଉଟି ଅଧିକା ଦେଇ କିଣି ଆଣିଲେ।
ହୁଁ ହୁଁ
ଫେଡେରାଲ ଷ୍ଟ୍ରକ୍ଚରରେ ଭାରତୀୟ ସମ୍ବିଧାନରେ ପୁରାପୁରି ଲେଖା ହେଇକି ରଖାହେଇଛି।
ହୁଁ
ଆପଣ ସମ୍ବିଧାନ କଥା ଉଠୁଛନ୍ତି, ମୁଁ କହୁଛି ସମ୍ବିଧାନରେ, ପାର୍ଲାମେଣ୍ଟରେ ଏ କଥା ମଧ୍ୟ ଉଠି ପାରିଲାନି ଯେ କାହିଁକି ମମତା ବାନାର୍ଜୀ ସରକାର ଅଘୋଷିତ ଇଏ କରିଛନ୍ତି।
ଆଜ୍ଞା। ହୁଁ
ଆମର ଏତେ ଏମପି ଥିଲେ, ଲୋକପ୍ରତିନିଧି ଥିଲେ, ସେମାନେ କରୁଥିଲେ କ'ଣ ସେଠି?
ହୁଁ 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 କରେକ୍ଟ।
ସବୁ ପ୍ରତିନିଧିମାନଙ୍କୁ ମୁଁ ଫୋନ କରୁଛି ଆଜ୍ଞା, କଲେକ୍ଟରଙ୍କୁ ଫୋନ କରୁଛି ଆଜ୍ଞା, ଏଇଭଳିଆ ପରିସ୍ଥିତି ହେଉଛି, କାହିଁକି ଓଡ଼ିଶାରେ ଖାଉଟି କାଟେ ଚାରି।
ହୁଁ, ସିରିୟସନେସ୍ ନାହିଁ।
ତାପରେ 2000,
ଆପଣ ହୋର୍ଡିଂ କଲେ ପନିଶମେଣ୍ଟ ଅଛି, ଏଥିରେ ଆପଣଙ୍କ ସମ୍ମାନ କେମିତି ହାନି ହେଲା କୁହନ୍ତୁ?
ଆରେ ସମ୍ମାନ ଶୁଣନ୍ତୁ, ସମ୍ମାନ ହାନି କୋଉ କଥା ବସାଉଛି?
ହୋର୍ଡିଂ ଯୋଉମାନେ ହୋର୍ଡିଂ କରିବେ, ଇଲିଗାଲିଟି କରିବେ, they will get the punishment.
ଆପଣ କେତେଟା ହୋର୍ଡିଂ କରୁଛନ୍ତି? ଆପଣ କେତେଟା ହୋର୍ଡିଂ କରିଛନ୍ତି?
ଆପଣଙ୍କ ବ୍ୟସ୍ତ ହେବାର କ'ଣ ଅଛି?
ଆପଣ କେତେଟା ହୋର୍ଡିଂ
କେତେଟା ହୋର୍ଡିଂ ପ୍ରୁଭ୍ କରିଛନ୍ତି ପଚାରୁଛନ୍ତି?
ଆଜ୍ଞା,
କରିଛନ୍ତି? ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ
କେତେଟା ହୋର୍ଡିଂ ପ୍ରୁଭ୍ ହେଇଛି?
କେତେଟା
କରୁଛି ଏଇଠି, ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ
କେତେଟା ହୋର୍ଡିଂ ପ୍ରୁଭ୍ ହେଇଛି?
ଯେତେବେଳେ ହୋର୍ଡିଂ, ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, କୋଉଠି କୁହନ୍ତୁ, ଆପଣ ଯାଉନାହାନ୍ତି ହାଇକୋର୍ଟକୁ, ସୁପ୍ରିମକୋର୍ଟକୁ ଆଜ୍ଞା, ହୋର୍ଡିଂ କଲେ ପନିଶମେଣ୍ଟ, ଏ କଥା ଗୋଟେ ଇଲିଗାଲ ବୋଲି।
କରୁଛି, ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ଆପଣ କରନ୍ତୁ ହୋର୍ଡିଂ କୋଉଠି କରୁଛନ୍ତି ଦେଖନ୍ତୁ। ଆରେ ହୋର୍ଡିଂ କାହିଁ, ହୋର୍ଡିଂ କୋଉଠି
ଏ
ଶ୍ରୀଯୁକ୍ତ
ଅଛି?
ହସିବେ ଆଜ୍ଞା, ହସିବେ।
ମହାନ୍ତି, ହୋର୍ଡିଂଟା ସଲ୍ୟୁସନ?
ହୋର୍ଡିଂ
People will laugh at you,
ହୋର୍ଡିଂଟା solution?
ଆଚ୍ଛା,
people will laugh at you, don't tell that.
Shriyukta Ray, Shriyukta Ray, please, please, Shriyukta Ray, ଫଟାଫଟ।
ଆଜି ଯଦି ହୋର୍ଡିଂ ହଉଛି,
ଶ୍ରୀଯୁକ୍ତ ରାୟ, solution, solution,
ଲୋକ ଆପଣଙ୍କୁ ହସିବେ, କହୁଛନ୍ତି
ଲୋକ
solution, solution,
solution ହଉଛି
ହସୁଛନ୍ତି ଆଜ୍ଞା,
ଲୋକ
solution, solution,
ଲୋକ ହସୁଛନ୍ତି
ଆପଣଙ୍କ ଉପରେ ହସିବେ।
solution, solution, solution.
ଆଜ୍ଞା, ଲୋକ ହସୁଛନ୍ତି ଆଜ୍ଞା।
ଆପଣ ହୋର୍ଡିଂ କରିବେ, ସରକାର ଭଲ ଇଏ ଷ୍ଟେପ୍ ନେବେନି, ବଡ଼ ଆଶ୍ଚର୍ଯ୍ୟ କଥା।
ସରକାର ହସ୍ତକ୍ଷେପ କରନ୍ତୁ, ସପ୍ଲାଇ କର୍ପୋରେସନ ମାର୍କେଟ ମାଧ୍ୟମରେ ଆଳୁ କିଣନ୍ତୁ, ଗରିବ ଓଡ଼ିଆକୁ କମ ଦାମରେ ଆଳୁ ଦିଅନ୍ତୁ ଏବଂ
ଆପଣଙ୍କୁ ଲକ୍ଷେ ଟନ୍ ଆଳୁ ରଖିବା ପାଇଁ ବ୍ୟବସାୟୀ ମହାସଂଘ ପ୍ରସ୍ତାବ ଦେଇଥିଲା।
ହଁ,
ଇଲେକ୍ଟ୍ରିସିଟି ପାୱାର ପ୍ରଡକ୍ସନ କରନ୍ତୁ, କୋଲ୍ଡ ଷ୍ଟୋର ହବ।
ମାର୍କେଟ ଷ୍ଟେବୁଲ କରିବା ପାଇଁ, ମାର୍କେଟକୁ କଣ୍ଟ୍ରୋଲ କରିବା ପାଇଁ ଲକ୍ଷେ ଟନ୍ ଆଳୁ ରଖିବା ପାଇଁ ପ୍ରସ୍ତାବ ଦେଇଥିଲା।
କୋଲ୍ଡ ଷ୍ଟୋର ହେଲେ ଓଡ଼ିଆ
ଆପଣ ହୋର୍ଡିଂ କଲେ ପନିଶମେଣ୍ଟ ପାଇବେ,
ଶ୍ରୀଯୁକ୍ତ ମିହିର ମହାନ୍ତି,
ଆରେ ଆମେ
ଆପଣ ତ ହୋର୍ଡିଂ କରୁନାହାନ୍ତି,
ହୋର୍ଡିଂଟା କେବଳ ସଲ୍ୟୁସନ?
କୋଲ୍ଡ ଷ୍ଟୋର ନାହିଁ।
ଆପଣ ତ ହୋର୍ଡିଂ କରୁନାହାନ୍ତି,
ହୋର୍ଡିଂ, ହୋର୍ଡିଂ।
ମୁଁ ଏବେ ବି କହୁଛି,
ଆପଣ କାହିଁ ଆଫେକ୍ଟେଡ ହଉଛନ୍ତି?
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଏଇଟା ସଲ୍ୟୁସନ?
ରଖିବୁନୁ ଆଜ୍ଞା,
କାଲି
ବୋଧହୁଏ
ଏଇଟା ସଲ୍ୟୁସନ?
ଆମେ ରଖିବୁନୁ ଆଜ୍ଞା,
ସୁଭାଶିଷ ବାବୁ,
ପରମାନେଣ୍ଟ ସଲ୍ୟୁସନ ଏଇଟା?
ସରକାର କୋଲ୍ଡ
ସୁଭାଶିଷ ବାବୁ,
ପରମାନେଣ୍ଟ ସଲ୍ୟୁସନ ଏଇଟା?
ଷ୍ଟୋର ଫଟୋ ବାହାର
ଆମେ
ବୋଧହୁଏ ହୋର୍ଡିଂ
କରନ୍ତୁ।
ରଖିବୁନୁ, ନାଇଁ,
କରୁଥିବା ଲୋକଙ୍କ ପାଇଁ ସେ ଫିଲ୍ କରୁଛନ୍ତି।
ଆମର ଏତିକି ତୟାରୀ ଷ୍ଟୋରରେ,
ଆମେ ରଖିବୁନୁ ଆଜ୍ଞା, ଆଳୁ ମଗେଇବୁନୁ,
ଏଇଟା ପରମାନେଣ୍ଟ ସଲ୍ୟୁସନ?
ତାହେଲେ ଅସୁବିଧା କଣ ଅଛି?
ଏତିକି କୋଲ୍ଡ ଷ୍ଟୋର
ଶ୍ରୀଯୁକ୍ତ ମହାନ୍ତି,
ଆମେ ଆଳୁ ମଗେଇବୁନୁ।
କିଣନ୍ତୁ,
ଆପଣଙ୍କ ସମ୍ମାନ ହାନି ହେଇଗଲା।
ଆପଣ ଦେଖନ୍ତୁ, ଆଳୁ ମଗେଇବୁନୁ।
ଶ୍ରୀଯୁକ୍ତ ମହାନ୍ତି, ଏଇଟା କଣ ପରମାନେଣ୍ଟ ସଲ୍ୟୁସନ?
ଏ ସରକାରରେ
ନାଇଁ, ଶୁଣନ୍ତୁ, ଇଏ ଗୋଟେ ଆପଣ ଦେଖନ୍ତୁ, ଯିଏ ବ୍ୟବସାୟୀ ମହାସଂଘ ରିପ୍ରେଜେଣ୍ଟ କରୁଛନ୍ତି ସେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେଉଁ ଆଳୁ ଅଛି ୱେଷ୍ଟବେଙ୍ଗଲରେ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଆସିବ ଏବଂ ପ୍ୟାନିକ୍ ହେବା କଥା ନୁହେଁ।
ଏଇଟା ପରମାନେଣ୍ଟ ସଲ୍ୟୁସନ? ହଁ,
କିନ୍ତୁ ଏଇ ଯେ ପ୍ୟାନିକ୍ ହଉଛେ, ନାଇଁ ଶୁଣନ୍ତୁ, ଏଇ ପାନିକ୍ ହେବା ସମୟରେ, ନାଇଁ ଶୁଣନ୍ତୁ, ଏଇ ପାନିକ୍ ହେବା ସମୟରେ ଯଦି ହୋର୍ଡିଂ ହବ ତାହେଲେ ସରକାର କ'ଣ ପଦକ୍ଷେପ ନେବେ?
ନା, ଏଇଟା ପରମାନେଣ୍ଟ ସଲ୍ୟୁସନ କି? ଏଇଟା ପରମାନେଣ୍ଟ ସଲ୍ୟୁସନ? ହଁ,
ସେଇଥିପାଇଁ ହୋର୍ଡିଂ ଯେଉଁମାନେ କରିବେ ତାଙ୍କୁ କାର୍ଯ୍ୟ ପ୍ରିକସନ୍ କ'ଣ ନାଇଁ, ଲୋକଙ୍କ ଭଲ ପାଇଁ,
ନାଇଁ, ଆପଣ ପ୍ରିକସନାରୀ ମେଜର୍ସ ନେଉଛନ୍ତି, କିନ୍ତୁ ରୋଗ ପୁରା ଭଲ କେମିତି ହବ ସେଇଟା ଭାବୁନାହାନ୍ତି।
ପାନିକ କଲେ ମାନ୍ୟବର ମନ୍ତ୍ରୀ,
କେମିତି ସ୍ୱାବଲମ୍ବୀ କେମିତି ହବା ଆମେ?
ଲୋକଙ୍କ ଭଲ ପାଇଁ ନାଇଁ ସ୍ୱାବଲମ୍ବୀ।
ଅଣ୍ଡା ପାଇଁ
କଲେ ମାନ୍ୟବର
ଶୁଣନ୍ତୁ, ମୁଁ
ଆନ୍ଧ୍ରପ୍ରଦେଶ, ମାଛ ପାଇଁ
ମନ୍ତ୍ରୀ।
ତ କହିଲି, ମୁଁ ତ ଆପଣଙ୍କୁ କହିଛି,
ବାହାରକୁ, ପିଆଜ ପାଇଁ ନାସିକ, ସବୁବେଳେ
ମାନ୍ୟବର ସପ୍ଲାଏ ମନ୍ତ୍ରୀ
ମୁଁ ତ ଆପଣଙ୍କୁ କହିଛି,
ଡିପେଣ୍ଡ କରୁଥିବା।
ସୂର୍ଯ୍ୟ ପାତ୍ର ପ୍ରେସ ମିଟ୍ରେ ଘୋଷଣା କଲେ
ପ୍ଲିଜ ପ୍ଲିଜ,
ସଲ୍ୟୁସନ।
ଯେ ରେଟ୍ ବଢିବାକୁ ଯାଉଛି ବୋଲି।
ସଲ୍ୟୁସନ ଆଳୁର ପ୍ରଡକ୍ସନ ବଢ଼େଇବା ଏବଂ ସଲ୍ୟୁସନ ଚାଷୀ ଭାଇମାନଙ୍କୁ ଅନୁପ୍ରାଣିତ କରିବା।
ଏବଂ ମଲ୍ଟିପୁଲ
କରିବା, କିନ୍ତୁ କରିପାରିଲେନି।
18 ବର୍ଷରେ ହେଲାନି,
ନାଇଁ, ସେଥିପାଇଁ ତ ଆରମ୍ଭ ହେଇଗଲାଣି, ସେଥିପାଇଁ
ନିହାତି ନିହାତି
ଯାହା ନ
ତ ଆରମ୍ଭ ହେଲାଣି,
ଠିକ ଅଛି, କେବେ ସେଟା ସରିବା ଆମେ ଦେଖିବା, ସେ ଡେଡଲାଇନରେ
ହେଇଛି ତାଳ ପରେ ତାହା ହବ ପାଚିଲା ବେଳେ।
ସେଥିପାଇଁ ତ ଆରମ୍ଭ ହେଲାଣି।
କେବେ ସରିବା ଆମେ ଦେଖିବା। ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଶ୍ରୀଯୁକ୍ତ ମୀର ମହାନ୍ତି, ଶ୍ରୀଯୁକ୍ତ ସୁଦୀପ୍ତ ରାୟ।
18 ବର୍ଷ ପରେ ଯୋଉଟା ହେଇପାରିଲାନି, ସ୍ପେଶାଲ ଆଳୁ ମିଶନ ହେଇପାରିବ।
ଆଳୁ ଅଡୁଆ ବଢୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କିଭଳି ନିୟନ୍ତ୍ରଣ ରହୁଛି ଦରରେ, ତାପରେ ସମସ୍ତ ନଜର ରହିବ, କାରଣ ଖାଉଟିଙ୍କ କଥା। ତା ସହିତ ଗୋଟେ ପରମାନେଣ୍ଟ ସଲ୍ୟୁସନ ବାହାର କରିବାର ସମୟ ଆସିଛି, ଯେତେବେଳେ ଆମେ ନିଜେ ସେଲ୍ଫ ଡିପେଣ୍ଡାଣ୍ଟ ହେଇପାରିବା, ଆମେ ସ୍ୱାବଲମ୍ବୀ ହେଇପାରିବା ଏବଂ ଚାଷୀ ଆଉ ଖାଉଟି ଉପକୃତ ହେଇପାରିବେ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।